ହଁ ସାଙ୍ଗମାନେ, ଆଜି ମୁଁ ଗୋଟିଏ ନୂଆ ଭିଡ଼ିଓ ବନାଉଛି। ମୁଁ ବି ଏଇଟା ହାଟ ମଝିରେ ବନାଉଛି। ଆଉ ବର୍ତ୍ତମାନ ଯେଉଁ କଙ୍ଗାରୁ, ବର୍ତ୍ତମାନ ଯେଉଁ ଚାଲିଛି ନୌସେନା ଦିବସ, ତା ଦେହରେ କେତେ ଖର୍ଚ୍ଚ ହେଉଛି? କାହିଁକି ଅଲଗା ଦେଶକୁ କ'ଣ ସେମିତି କରିଆସେ ନାହିଁ? ତୁମେ ଖାଲି ଲୋକ ଦେଖିଆ, ଲୋକ ଦେଖାଣିଆ କାମ କରୁଛ। ଚାଷୀମାନେ ଆଡ଼େ ତାଙ୍କ ଜିନିଷ ଗୁଡ଼ାକ ଉତ୍ପାଦନ କରିକି ସବୁ ନଷ୍ଟ କରୁଛନ୍ତି। ଆଉ ଚାଷୀ ଲୋକଠୁ କେହି କିଣିବାର ନାହିଁ। ପଇସାଟା କ'ଣ ଗଛରୁ ଫଳେ? ଜିଡିପି ତୁମ ଚାଷୀ ଲୋକଠୁ କିଣିବ ନାହିଁ। ସରକାରୀ ଚାକିରିଆଙ୍କ 10 ଲକ୍ଷ ଦରମା ପର୍ଯ୍ୟନ୍ତ ନେଇଯିବ। ଏବେ କହୁଥିଲେ କ'ଣ ନା ବିଧାୟକଙ୍କର ଦରମା, ସରକାରୀ ଚାକିରିଆଙ୍କ ଦରମା, ଆଉ ଏ ପ୍ରାଇଭେଟ୍ ଯେଉଁ ଘରୋଇ ଦାଦନ ଏମାନଙ୍କ ପାଇଁ କିଛି ବି କହୁନ। ଆଡ଼େ ଦେଖିଲା ବେଳକୁ ଖର୍ଚ୍ଚ ଉପରେ ଖର୍ଚ୍ଚ। ଏଇଥିରେ ତୁମକୁ ଚାଇନା ପାକିସ୍ତାନ ଡରିବେ? ତୁମେ ତ ତାଙ୍କଠୁ ଜିନିଷ କିଣିଲ, ଆଡ଼େ ସେନାବାହିନୀର ଖର୍ଚ୍ଚ କଲ। ଚାଇନା ପ୍ରଡ଼କ୍ଟ କିଣିଲ, ସେନାବାହିନୀରେ ଖର୍ଚ୍ଚ କଲ। କ'ଣ ନା ଚାଇନା ରସୁଣ, ଚାଇନା ପିଆଜ। ଆମର ତ ଏଇଠି ପ୍ରଡ଼କ୍ଟ ଠିକ୍ ଭାବେ ହେଉନାହିଁ, ଚାଷୀମାନେ ତ କରିପାରୁନାହାନ୍ତି, ଚାଷୀଙ୍କ ଜିନିଷ ଗୁଡ଼ା ନଷ୍ଟ ହେଉଛି। ସେଇଆଙ୍କର ଖାଇକି ସେଇଆଙ୍କୁ ଡରାଅ। ଆଜି ମୁଁ ଏଠି କେତେ ଜଣ ଲୋକଙ୍କଠୁ ମୁଁ ଆଜି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆଚ୍ଛା କୁନା, ଆମର ଯେଉଁ ଚାଷୀଙ୍କଠୁ ଜିନିଷଟା ନ କିଣାଯିବ, ସରକାରୀ ଚାକିରିଆ ବିନା ଟେନସନ୍ରେ ଦରମା ପାଇବ। ଆଉ ଚାଷୀଙ୍କଠୁ ଯଦି ନ କିଣାଗଲା, ତାହେଲେ ଚାଷୀର ଉନ୍ନତି କେମିତି ହେବ? ଚାଷୀର ପଇସା କେଉଁଠୁ ପାଇବ? ତେଣୁ ଇଏ ଯେଉଁ ସିଷ୍ଟମଟା କରିଛନ୍ତି, ଏଇଟା କେତେ ଦୂର ଠିକ୍? ମାନେ ନୌସେନା କ'ଣ ନା ଚାଇନା ପାକିସ୍ତାନ ଡରିଲେ, ଏଇଟା କେତେ ଦୂର ଠିକ୍? ଏଇଟା ସମ୍ପୂର୍ଣ୍ଣ ଭୁଲ ପ୍ରୋସେସ୍ ନା ନାହିଁ? ଚାଇନାକୁ ବର୍ତ୍ତମାନ ଚାଇନା କ'ଣ, ଚାଇନା ତା ନିଜର ଜିଡିପିଟାକୁ ଦେଖିବ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ତେଣୁ ଏମାନେ କ'ଣ କରୁଛନ୍ତି ନା ସେ ତାକୁ ନ ଦେଖିରି ଆଡ଼େ ଖର୍ଚ୍ଚ କରି ଲୋକ ଦେଖାଣିଆ ଏଗୁଡ଼ା ସବୁ। ପୁରୀରେ ଏତେ ଟଙ୍କା ଖର୍ଚ୍ଚ କରି କରିବା କ'ଣ ଦରକାର? ଆଡ଼େ ତ ଲୋକ ଖାଇବାକୁ ପାଉନଥିବେ, ଚାଷୀମାନେ ଠିକ୍ ଭାବେ ଚଳିପାରୁନଥିବେ। ଏଠି କେତେ ଟମାଟୋ ନଷ୍ଟ ହୁଏ କହିଲୁ? ଖରାଦିନେ କେତେ ଯେଉଁ ଖରା ହେଇ ଆସୁଥିବ, ଶୀତ ସରି ଆସୁଥିବ, କେତେ ଟମାଟୋ ନେଇକରି ବିଲ ମଝିରେ ଫୋପାଡ଼ି ଦିଅନ୍ତି ଲୋକ। କିଲୋ 10 ପଇସାକୁ କେହି ପଚାରନ୍ତିନି। ତେଣୁ ଲୋକ ଚାଷୀ କାହିଁକି ଚାଷ କାହିଁ କରିବେ? ବିଦେଶରୁ ଆଣିବେ, ଏଇଠି ବିକିବେ। ସେଠୁ ବଢ଼ିଲେ କ'ଣ ନା ରାଜନୀତି କରିବେ ସେମାନେ। ଆଳୁ କେତେ ଚାଷ ହେଉଥିଲା, ହେଉଥିଲା ନା ନାହିଁ? ଆମର ତ ସେଇଠି ଦେଖୁଛେ ମାନେ ଏକର ଏକର ଆଳୁ ଗୁଡ଼ା ଘରେ ସଢ଼ିବ। ଆଉ ଇଏ ଯେଉଁ ଧନ୍ଦା ଲଗେଇଛ, ଇଏ ସବୁ ଧନ୍ଦା ଦେଶକୁ ଖାଲି ଅଧପତନ କରିବା ପାଇଁ। ପ୍ରଥମରୁ ଯଦି ତୁମେ କରିବା କଥା ଇଣ୍ଟରନ୍ୟାସନାଲ୍ ପ୍ରେସର ପକାଇ, କିନ୍ତୁ ଦେଶର ଜିଡିପି ବଢ଼ାଇବାକୁ ପଡ଼ିବ। ଖାଲି ସୈନ୍ୟବାହିନୀରେ ଖର୍ଚ୍ଚ କଲେ ସେମାନେ ସୈନ୍ୟମାନେ ଖାଇବେ କ'ଣ? ପ୍ରଥମେ ଯେଉଁ ସୈନ୍ୟବାହିନୀ ପିଛା ତୁମେ ଏତେ ଖର୍ଚ୍ଚ କରୁଛ, ସେମାନେ ଖାଇବେ କ'ଣ? କେଉଁଠୁ ଆସିବ? ନା ଏ ସରକାରୀ ଚାକିରିଆ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ଏଇଥିରୁ ସେମାନେ ଖାଇବେ? ସେମାନେ ବି ତ ସେ ଛୋଟିଆ ବି ଦରମା ନେଉନାହାନ୍ତି। ତେଣୁ ମୋର ଏଇଠି କହିବାର ଉଦ୍ଦେଶ୍ୟ ରହୁଛି, ପ୍ରଥମେ ଜିଡିପିଟାକୁ ଦେଖ, ପ୍ରଥମେ ଚାଷୀ କେମିତି ବଞ୍ଚିବ। ଆଉ ଖାଲି ସରକାରୀ ଚାକିରିଆ, ଆଉ ସରକାରୀ ଚାକିରି ଦରମା ବଢ଼ିବ, ସରକାରୀ ଚାକିରି TA, DA, incentive, attendance incentive ଏଇଗୁଡ଼ା ସବୁ ବଢ଼ିବ। କିନ୍ତୁ ଆଡ଼େ ଦେଖିଲା ବେଳକୁ ଦାଦନମାନଙ୍କ କିଛି ନଥିବ। ଗୋଟେ ଦାଦନ ଯାଇଥିବ, କିନ୍ତୁ ବିଲରେ ମୋର କେମିତି ଇଏ ହେଲେ ଘରକୁ ଗଲେ ପଇସା ପଡ଼ିଲେ ବିଲରେ ଆମର ଧାନଟିଏ ହେବ କି କ'ଣଟେ ହେବ, ଗୋଟେ ଦାଦନ ଯାଇଥିବ ବାହାରକୁ। କିନ୍ତୁ ତାକୁ ତୁମେ ଦେଖିବ ନାହିଁ, ଅର୍ଦ୍ଧ ନ୍ୟାୟିକ ସଂସ୍ଥାରେ ତୁମେ ତାଙ୍କୁ ପୂରେଇବ। ସିଏ ସେଇଠୁ କ'ଣ କରିବେ ନା ଆଡ଼େ ସଲାସୁତୁରା କରି ପଇସା ନେବେ। ଆଚ୍ଛା, ଆପଣ ତ ସାମ୍ବାଦିକ ଅଛନ୍ତି। ଆଚ୍ଛା କହିଲେ, ଅର୍ଦ୍ଧ ନ୍ୟାୟିକ ସଂସ୍ଥାଟା କେତେ ଦୂର ଠିକ୍? ଲେବର କମିଶନଟା ଠକୁଛି ନା ଦେଶର ଲାଭର ଅଛି? ଲେବର କମିଶନ ଆଉ ଏ ଯେଉଁ ଆମର ଯେଉଁଗୁଡ଼ା ରହିଛି ମହିଳା କମିଶନ, ଏ କମିଶନଟା କେତେ ଦୂର ଠିକ୍ ନା ଭାରତୀୟ କୋର୍ଟଟା ଠିକ୍? ନାଇଁ, କିଛି ପ୍ରତିକ୍ରିୟା ମିଳିପାରିଲା ନାହିଁ। ହଉ, ଆଉ ମୁଁ ଏଇଟା ହାଟ ମଝିରେ ବି ମୁଁ ଏ ଭିଡ଼ିଓଟା ମୁଁ କରୁଛି। ନବୀନ ପଟ୍ଟନାୟକ ଦେଶର କଳଙ୍କ ଥିଲା। ଓମଫେଡ଼ରେ କେତେ ଲୋକଙ୍କ ପଇସା ଖାଇଦେଇଗଲା। ଆମେ ଲେବର କମିଶନ କରିକି ଲାଭ କିଛି ପାଇଲୁନି। ସିନା ଅର୍ଦ୍ଧ ନ୍ୟାୟିକ ସଂସ୍ଥା ବା ଲାଷ୍ଟକୁ ଲେବର କୋର୍ଟ ଗଲୁ, ଦେଖିଲା ଲେବର କୋର୍ଟ ହେଉଛି ଓଡ଼ିଶାରେ ମାତ୍ର ତିନୋଟି। ଏଇ ଯେଉଁ ତିନୋଟି ଲେବର କୋର୍ଟ ରହିଛି, ଏଠୁ ଗୋଟେ ଯଦି ଗୋଟେ କେସ୍ ଟ୍ରାନ୍ସଫର୍ ହେବ, ତାହେଲେ ସମ୍ବଲପୁର ଯିବ। ଗୋଟେ ଭୁବନେଶ୍ୱର, ସମ୍ବଲପୁର, କୋରାପୁଟ, ଜୟପୁର, ଏ ତିନିଟା ଲେବର କୋର୍ଟ ମାତ୍ର ଓଡ଼ିଶାରେ ରହିଛି। ସେମାନେ କ'ଣ କରିବେ ନା ଖାଲି ଲେବରମାନଙ୍କୁ ଲାଇସେନ୍ସ, ଠିକାଦାରମାନଙ୍କୁ ଲାଇସେନ୍ସ ଦେବେ। ଲୋକ ଯିଏ ଲୋକ ଯୋଗେଇଲା, ସେମାନେ ଲାଇସେନ୍ସଟାକୁ ବିଚାର କରିବେ। କିନ୍ତୁ କିଏ ଦରମା ପାଇଲା, କିଏ ନ ପାଇଲା, ତା ପାଇଁ ନାହିଁ। ସେଥିପାଇଁ ଏ ଭିଡ଼ିଓଟି ଭଲ କରି ଦେଖନ୍ତୁ। ଆକୁ ମୁଁ ହାଟ ମଝିରେ ବନାଉଛି। ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି, କିନ୍ତୁ ଯିଏ ନଦେଲା ମୁଁ ତାକୁ କ'ଣ କରିବି? ଆଉ ଯେଉଁଗୁଡ଼ାକ ସବୁ ଆମେ ବାହାରକୁ ଯେଉଁମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ମାନେ କାହାକୁ ବୁଝୁଛନ୍ତି? କାମ କରିବ, ମାଡ଼ ଖାଇବ, ଦରମା ପାଇଁ ଦାବି କଲା, ତୁମେ ଆମ ଏମ୍ପ୍ଲୟି ନୁହଁ, ଚାକିରିରୁ ବାହାରି ସାରିଲା ପରେ। ଏଇମାନଙ୍କୁ ଦାଦନ କୁହାଯାଏ। ଆଜି ମୁଁ ଏଇଠି ଭିଡ଼ିଓ ରଖିଲି। ସେ କଳଙ୍କିତ ସରକାର, ଯେ ବିଜେପି ବି କଳଙ୍କିତ ସରକାର ପ୍ରମାଣ କରୁଛି ଏଇଠି। କାହିଁକିନା ଯେଉଁ ଲୋକଟା, ଯେଉଁ ସରକାରଟା ଦେଶର ଜିଡିପିଟାକୁ ନ ଦେଖିବ, ସେଇଟା କେତେ ଦୂର ଠିକ୍ ସରକାର ସିଏ ନା କହୁନାହାନ୍ତି? ଜିଡିପି କେଉଁଠୁ ଆସେ? ଶ୍ରମିକ ଆଉ ଚାଷୀମାନଙ୍କଠୁ। ଚାଷୀଙ୍କଠୁ କିଛି କିଣା ନାହିଁ, ଚାଷୀମାନେ ନଷ୍ଟ କଲେ ସବୁ ଜିନିଷ। ଆଉ ମୁଁ ଏ ଜିନିଷ ଆଜି ଭିଡ଼ିଓରେ ଛାଡ଼ିଲି। ଆଉ ମୁଁ ସବୁବେଳେ ମୋର ବହୁତ ଯେତିକ ଭିଡ଼ିଓ ମୁଁ ସାଧାରଣତଃ ଗରିବ ଲୋକଙ୍କ ପେଟ ଉପରେ କୁହେ। ମୁଁ କେବେ ଭିଆଇପିଙ୍କର ଦରମା ବଢ଼ିଲା ନ ବଢ଼ିଲା ୟା ଉପରେ କହେନି। ପ୍ରକୃତ ଗରିବ ଯେଉଁମାନେ ଦେଶର ପ୍ରକୃତ ଟ୍ୟାକ୍ସ ପେୟର, ଟ୍ୟାକ୍ସ ପେୟର କେବେ ସରକାରୀ ଚାକିରିଆ ହେଇପାରିବେନି। 4 ଲକ୍ଷ ଦରମା ପାଇଲେ 10,000 କି 15,000 ତାଙ୍କର ତାର ପରସେଣ୍ଟ ହିସାବରେ ଟ୍ୟାକ୍ସ ଦେଲେ, ସେମାନେ କି ଟ୍ୟାକ୍ସ ପେୟର? ଚାଷୀଙ୍କଠୁ ଜିନିଷ କିଣିଲ, ମାର୍କେଟକୁ ଆବଶ୍ୟକ ପଡ଼ିଲେ ଫ୍ୟାକ୍ଟ୍ରି ମାନଙ୍କରେ ବହୁ ରାଜ୍ୟରେ ସେମିତି ଅଛି, ଧନିଆ ପତ୍ରର ଅର୍କ, ପାନମଧୁରୀ ପତ୍ର ଅର୍କ, ଯାହାକି ସେ ନଷ୍ଟ ହୁଏ ନାହିଁ, ସେ ଦେଶ ବିଦେଶରେ ପ୍ରସିଦ୍ଧ ଥାଏ। ତେଣୁ ଚାଷୀମାନଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ଆଉ ଏ ସରକାର, ବିଜେପି ସରକାର ଏତେ ଅଯୋଗ୍ୟ ସରକାର, ଏଇଟାକୁ ବି ଆମେ କଳ୍ପନା ବି କରିପାରୁନୁ।
ନା କୁଆଡ଼େ ଗଲା?
ହଉ, ଆଜିର ଭିଡ଼ିଓ ଏତିକି ରଖିଲି। ମୁଁ ଏଇଟା ହାଟ ମଝିରେ କରୁଥିଲି। ଆଜିର ଭିଡ଼ିଓ ଏତିକି ରଖିଲି, ରହିଲି। ଜୟ ଭାରତ ମାତା, ମା ଶକୁନ୍ତଳା, ଜୟ ମହାରାଜ ଭରତ ଜାତିର ଜନକ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।